କଣ୍ଟ୍ରୋଭର୍ସିଆଲ ଗୁରୁଜୀ ମାନସ ଦାସ ଏବଂ ତାଙ୍କ ଘରେ ଏବେ ପୋଲିସର ରେଡ୍। କେଉଁ ଗୁମର ଫିଟେଇବ ପୋଲିସ, ତାହାକୁ ନେଇ କେବଳ ଅପେକ୍ଷା। ଦେଖନ୍ତୁ ଏଇ ଭିଜୁଆଲ। ମାନସ ଦାସଙ୍କର ଏଇ ଘର, ଏଇଠାରୁ ତାଙ୍କୁ ଉଠେଇ ନେଇଥିଲା ପୋଲିସ। ଆଉ ଏବେ ଏଇ ଘର ଭିତର ଅଣ୍ଡାଳୁଛି ପୋଲିସ ଫୋର୍ସ ଏବଂ ବାହାର କରିବାକୁ ଚେଷ୍ଟା କରୁଛି କିଛି ଗୋଟେ ଗୁମର, ଯାହା ଲୁଚି ରହିଛି ମାନସ ଦାସଙ୍କ ଘରେ। ମାନସ ଦାସଙ୍କ ଭୁବନେଶ୍ୱର ଘରେ ରେଡ୍ କରିଛି ପୋଲିସ। ଦେଖନ୍ତୁ ଏଇ କିଛି ଭିଜୁଆଲକୁ। ଘର ଭିତରେ ପୋଲିସ ଫୋର୍ସ। ଆଉ କିଛି ଦିନ ତଳେ ଏଇ ଘରଠାରୁ ମାନବବାଦ ସଂଗଠନର ମୁଖିଆ ମାନସ ଦାସଙ୍କୁ ସେପ୍ଟେମ୍ବର 2 ତାରିଖରେ ପୋଲିସ ଗିରଫ କରିଥିଲା। ତେବେ ଆଜି ତାଙ୍କ ଘରର କାଗଜପତ୍ର ସହିତ ଟଙ୍କା ପଇସାର ଯାଞ୍ଚ ହେଉଥିବା ସୂଚନା ବି ରହିଛି। ଏକକାଳୀନ ଖୋର୍ଦ୍ଧା ବେଗୁନିଆ ପୋଲିସର ସ୍ୱତନ୍ତ୍ର ଟିମ୍ ଏହି ଯାଞ୍ଚ କରୁଛି। ତେବେ ଘର ଭିତରେ ପରିବାର ବର୍ଗ ବି ଉପସ୍ଥିତ ରହିଛନ୍ତି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ କିଛି ଦେବାଦେବୀଙ୍କ ପ୍ରତିମୂର୍ତ୍ତିକୁ ଜବତ କରାଯାଇଛି। ତେବେ ଘର ପାଖରେ ଥିବା ଏକ ଘରର ଚାବି ମିଳିନଥିବା ବେଳେ ତାକୁ ଭାଙ୍ଗି କରି ତାର ଛାନଭିନ କରାଯାଉଥିବାର ବି ସୂଚନା ରହୁଛି। ତେବେ ଦେଖାଯାଉ ଗୁରୁଜୀଙ୍କ ଘର ଛାନଭିନ କରୁ କରୁ କେବେ ମହାଦେବ ଆବିର୍ଭୂତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।